ଆଉ 6 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଏହାସହ ଦୁଇଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଖଣ୍ଡପଡ଼ା ଓ ବାରିପଦାରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଖଣ୍ଡପଡ଼ାରେ ମନୋଜ ପ୍ରଧାନଙ୍କ ଜାଗାରେ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତୀମାଳା ପ୍ରଧାନ। ସେହିପରି ବାରିପଦାରେ ବାଦଲ ହେମ୍ବ୍ରମଙ୍କୁ ବଦଳାଇ ଦଳ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି। ଆଉ 6 ଆସନ, ଜଳେଶ୍ୱରରେ ପ୍ରାର୍ଥୀ ହୋଇଛନ୍ତି ଦେବୀ ପ୍ରସନ୍ନ ଚାନ୍ଦ, ବାଲେଶ୍ୱରରେ ମୋନାଲିସା ଲେଙ୍କା, ବଡ଼ଚଣାରେ ଅଜୟ ସାମଲ, ପାଲଲହଡ଼ାରେ ଫକୀର ସାମଲ, ବାରବାଟୀ କଟକରେ ସୋଫିଆ ଫିରଦୌସ, ଜଗତସିଂହପୁରରେ ପ୍ରତିମା ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
2014 ନିର୍ବାଚନ ଟାଇମ୍ରୁ ହିଁ ମୁଁ ବାପାଙ୍କ ସାଙ୍ଗରେ ସବୁ କ୍ୟାମ୍ପେନିଂରେ ସାମିଲ ହେଇକି ରହିଥିଲି। କଂଗ୍ରେସ ପରିବାରଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କାମ କରିଛି, ଫିଲ୍ଡରେ ଲୋକଙ୍କ ପାଖରେ ପହଞ୍ଚିଛୁ, ସମସ୍ୟା ବୁଝିଛୁ। ନିର୍ବାଚନ ପରେ ବି ତାଙ୍କ ପାଖରେ ପହଞ୍ଚିକି କି ସେ ସମସ୍ୟାକୁ ଆମେ ସମାଧାନ କରିଛୁ। Because କଟକବାସୀମାନେ ଲାଷ୍ଟ 5 ଇୟର୍ସ ଭିତରେ ଦେଖିଛନ୍ତି ଯେଉଁଭଳି ଭାବରେ ଆମର ପ୍ରିୟ ବିଧାୟକ ମହମ୍ମଦ ମୁକିମ କାର୍ଯ୍ୟକ୍ରମ କରିଛନ୍ତି। ସରକାର କଟକକୁ ଭୁଲି ଯାଇଥିଲେ, ବାରବାଟୀ କଟକକୁ ପୁରା ଭୁଲି ଯାଇଥିଲେ। ତ ଆମେ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ଼ ନେଇକି ପହଞ୍ଚିବୁ କି ଆପଣ ଦେଖନ୍ତୁ 5 ବର୍ଷ ଭିତରେ କ'ଣ କାମ ହେଇଛି କଟକରେ। ଲୋକ ହିଁ ଜାଣିଛନ୍ତି କି କେଉଁ ଲୋକ ତାଙ୍କ ସାଙ୍ଗରେ ରହିବ ସଦାବେଳେ, କେଉଁ ଲୋକ ତାଙ୍କର ସୁଖ ଦୁଃଖରେ ଯାଇକି ପହଞ୍ଚିବ। ତ ସେ ସେଇ ଲୋକକୁ ନିଶ୍ଚୟ ଏଥରକ ଜିତେଇବେ।
ଭାରତୀୟ ଜାତୀୟ କଂଗ୍ରେସ ମୋତେ ବଡ଼ଚଣାରେ ବିଧାନସଭା ନିର୍ବାଚନ ନିମନ୍ତେ ଲଢ଼ିବା ପାଇଁ ଦ୍ୱିତୀୟ ଥର ସୁଯୋଗ ଦେଇଥିବାରୁ ମୁଁ ଦଳ ନିକଟରେ କୃତଜ୍ଞ। ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟି, ଧାନର ସର୍ବନିମ୍ନ ମୂଲ୍ୟ 3000, ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା 1000ରୁ 2000, କୃଷି ଋଣ ଛାଡ଼, ମହିଳାମାନଙ୍କୁ 2000 ଏବଂ 3000, ବେକାରୀ ଭତ୍ତା 3000, ଯାହା ଯାହା ଆମର ଗ୍ୟାରେଣ୍ଟି ଅଛି, ଏ ଗ୍ୟାରେଣ୍ଟିକୁ ନେଇ ଆମେ ନିର୍ବାଚନ ଲଢ଼ୁ।
ବର୍ତ୍ତମାନ ମୁଁ ବହୁତ ଖୁସି ଅଛି, କାରଣ କଂଗ୍ରେସ ମୋତେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବରେ ଏଠି ସିଲେକ୍ଟ କରିଛି ସଦର ଭଳି ବାଲେଶ୍ୱରର ଇମ୍ପୋର୍ଟାଣ୍ଟ ଜାଗାରେ। ଆଉ ଏଠି ଆମର ସଭାପତି, ମୁଁ କଂଗ୍ରେସ ପରିବାରର ବୋହୂ। ବାଲେଶ୍ୱର ସଦର ପାଇଁ ଲୋକମାନେ ଯେତିକି ମୋତେ ଆଜି କ୍ୟାଣ୍ଡିଡେଟ୍ ଭାବରେ ନିଯୁକ୍ତି କରାଯାଇଛି, ବାଲେଶ୍ୱର ସଦର ପାଇଁ ମୁଁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବି। ଆଉ ଲୋକମାନଙ୍କର ଆଶୀର୍ବାଦ ଫଳରେ ମୁଁ ଆଶା କରୁଛି ଯେ ମଧ୍ୟ ମୁଁ ବିଧାନସଭାର ପ୍ରାର୍ଥୀ ଭାବରେ ଏଠି ମଧ୍ୟ ଜୟଯୁକ୍ତ ହେବି।